ପାରଳାଖେମୁଣ୍ଡି ଓଡିଆ ଧୋବାସାହିରେ ଶ୍ରୀ କାମାକ୍ଷୀ ଠାକୁରାଣୀ ପର୍ବ ଅନୁଷ୍ଠିତ। ପାରଳାଖେମୁଣ୍ଡି ପୌର ପରିଷଦ ଅନ୍ତର୍ଗତ ଓଡ଼ିଆ ଧୋବାସାହିରେ ଶ୍ରୀ କାମାକ୍ଷୀ ଠାକୁରାଣୀ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 14 ବର୍ଷ ପରେ ଏହି ପର୍ବ ଅନୁଷ୍ଠିତ ହୋଇଥିଲା। 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ପର୍ବରେ ପ୍ରତିଦିନ ମାଙ୍କୁ ସହରର ବିଭିନ୍ନ ସାହି ପରିକ୍ରମା କରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରତିଦିନ ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ଆଧୁନିକ ଗୀତର ତାଳେ ତାଳେ ଲୋକମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ଏପରିକି ବିଭିନ୍ନ ପ୍ରକାରର ବେଶଭୂଷାରେ ଲୋକମାନେ ସଜ୍ଜିତ ହୋଇ ବୁଲୁଥିଲେ। ଶେଷ ଦିନରେ ଚିତ୍ତାକର୍ଷକ ବେଶମାନ ଦେଖିବାକୁ ମିଳିଥିଲା। ମାଙ୍କୁ ଅନ୍ତିମ ଦିବସରେ ସମଗ୍ର ସହର ପରିକ୍ରମା କରାଯାଇଥିଲା।